ସେଥିପାଇଁ ଦୃଷ୍ଟି ହେଲା। ଆଉ ମୁଁ ଟିକେ ଖାଉଲିଟା ଜାଣିଛ, ଦୁବୁ ଦୁବୁ ଖାଇ ପକଉଛି। ଅଦା ଗୋଲମରିଚ ପକେଇକି ମୁଁ ସେ ଉଷ ବିଷ ଖାଇନି। ସେ ଏଡ଼େ ବଡ଼ ସାନେ ସିରପ କି ସେ ପାଣି ବୋଟଲ ଆଣିଛ କି ବଟିକା ବଟିକା ଢୁକି ପାରିନି। ଏଲୋପାତି ହୋମିଓପାତି ଯଦି ଖାଇ, ଏଲୋପାତି ଖାଇଲେ ମୋର ପେଟ ଗରମ ହେଇ ଝାଡ଼ା ହେଇଯିବ। ଯେ ମୁଁ ସୁନ୍ଦର ନାଇଁ କିଏ ଦେଖି ଦେଖି ତ ଖାଲି ଏ ସାଇ ପଡ଼ିଶା ଲୋକ କଣ ଏ ବାପା ଦେଖିରି ସୁନ୍ଦର ବୋଲି ବଲ। ଆଙ୍କ ମାନେ କହୁଛନ୍ତି ଉଷ ଖା ବୋଲି ଯେ ମୁଁ କେଣେ ଖାଇବି ଉଷ, ସେଟା ହବନି ମୋ ଦ୍ୱାରା। କଣ ଏଇଟା? ହେ, ଏ ଉଷ ବିଷ ଏଡ଼େ ଏଡ଼େ ବଟିକା ବଟିକା ଢୁକି ପାରିନି। ଏଲୋପାତି ହୋମିଓପାତି ଯଦି ଖାଇ, ଏଲୋପାତି ଖାଇଲେ ମୋର ପେଟ ଗରମ ହେଇ ଝାଡ଼ା ହେଇଯିବ। ହୋମିଓପାତି ମୋ ପିଲାରୁ କେବେ ମୁଁ ଖାଇନି, ମତେ ପଡ଼ିବନି। ମୁଁ ଏଟା କିଛି ଖାଇନି। ମୁଁ ଟିକେ ଘୁଡ଼ପାଡ଼ ହେଇକିରି ଘଣ୍ଟାଟି ଶୋଇ ପଡ଼ିବି ବୋଇଲେ ଝାଡ଼ୁଡ଼ି ଏକାଥରେ ଦେଇଦ, ମୋ ଜ୍ୱରଟା ଭଲ ହେଇଯିବ। ଟିକେ ନା ଥଣ୍ଡା ହେଇଯାଇଛି ବା, କାଲି ମୁଣ୍ଡଟା ଆଣି ଧୋଇ ଦେଇଥିଲି ଯେ ସେଥିପାଇଁ ଔଷଧ ବିଷ ଖାଇନି। ତମେ ଧରି ଯ ଏକା ଯ। ଅଦା ଗୋଲମରିଚ ପକେଇକି ଗିଲାସ ଗୁଡ଼ିକ ଚା ପିଇ ଦି ଢକ ଢକ କରିକିରି ବୋଇଲେ ସେ ତଣ୍ଟି କଟା, ସେ ଛିଙ୍କ ଜ୍ୱର କୁଆଡ଼େ ଉଡ଼ିକିରି ପଳେଇବ। ମୁଁ ସେ ଔଷଧ ବିଷ ଖାଇନି। ସେ ଏଡ଼େ ବଡ଼ ସାନେ ସିରପ କି ସେ ପାଣି ବୋଟଲ ଆଣିଛ କିଏ ଖାସର, ମୁଁ ଏତେ ଖାଇକି ଯୋଉ ପିତା ଲାଗିବ କହିବାକୁ ନାହିଁ। ମୁଁ ଅଦା ଚା ଗୋଲମରିଚ ପିଇଦେବି ହେ। କାଢ଼ କାଢ଼ କାଢ଼, ଲୁଡ଼ା ଏକା ନାହିଁ ମତେ ଔଷ। ଭାତ ତୁଣ ରାନ୍ଧି ଦେଇଛି, ତମେ ବାପା ଝିଅ ପୁଅ ଖାଇଦିଅ। ଖାଇକିରି ଯୋ ତମ ଲେଖାରେ ମୁଁ ଚା ପିଇକି ଶୋଇ ବନ୍ଦ କରିଥିଲେ ମା। ଓହୋ, ଶୀତ ଜର ହେଇଛି ଯେ କୁହନି। ଏସିଟା ଲଗେଇ ଦେଇଛି, ବନ୍ଦ କଲ। 2 ମିନିଟରେ ଝାଳ ଦବଲ, କମ୍ବଳଟା ଘୋଡ଼େଇ ଶୋଇ ପଡ଼ିଲେ। ଚାଟା ପିଇଛି ଏବେ ମୁଁ ଅଦା ଗୋଲମରିଚ ପକେଇକି। ବନ୍ଦ କରେ, ଶୋଇବି ଟିକେ, ଜରଟା କୁଆଡ଼େ ପଳେଇବ।
ବୋଉ ଜର ହେଇଛି ବୋଲି କହୁଥିଲି ଯୋ ଆମ୍ବୁଲ ବେସର ତାଟିଆଡ଼ି ଆଣିଦେଇଛି, ନିଅ ହାପୁଡ଼ି ହାପୁଡ଼ି ସେ ବେସର ଯାହା ପିଇଦିଅ ପାଣି ଦେଖିବ, ବେସର ପାଣି ଯାକ ଥଣ୍ଡା ଜର ଖାସ ଏକାଥରେ ଉଡ଼ିକିରି କୁଆଡ଼େ ପଳେଇବ ହେ, ନିଅ ପିଇଦିଅ। ଆଉ ପସାରୁଣୀ ପତ୍ର ହେଲେ ବାଟିକିରି ଆଣିଦେଇଛି, ନିଅ ପିଇଦିଅ, ଜର ଉଡ଼ିକିରି ପଳେଇବ, ଥଣ୍ଡା ଜର ଆଉ ରହିବନି, ଗୋଡ଼ ହାତ ହେଲେ ବଥା କରିବନି, ପିଇଦିଅ ବେଗାଳି।
ହଁ ହେ, ମନ ଜାଣିକିରି ଯୋ ବେସରଟା ପସାରୁ ଆଣିଦେଲା, ଭଲ କଥା। ବସ କହୁଛି, ମତେ ଜର ଥଣ୍ଡା କିଛି ହେଇତାନି ଗୋ। ଏ ରହିର କାଲି ଭୋଜିକି ଯାଇଥିଲି ଯେ ମୁଁ ସୁନ୍ଦର ନାଇଁ କିଏ ଦେଖି ଦେଖି ତ ଖାଲି ଏ ସାଇ ପଡ଼ିଶା ଲୋକ କଣ ଏ ବାପା ଦେଖିରି ସୁନ୍ଦର ବୋଲି ବଲ ବଲ ଖାଲି ଅନେଇଲେ, ଆଉ ସେଥିପାଇଁ ଦୃଷ୍ଟି ହେଲା। ଆଉ ମୁଁ ଟିକେ ଖାଉଲିଟା ଜାଣିଛ, ଦୁବୁ ଦୁବୁ ଖାଇ ପକଉଛି। ଯୋଉଟା ହେଲେ ଦେଖେ ଖାଇଲେ ଆଉ ଦେଖିଲେ ଖାଇବାର ଆଉ ଭୋକ ସମ୍ଭାଳି ପାରୁନି, ଖାଇ ପକଉଛି ବୋଲି ସେଟା ଦୃଷ୍ଟି କରିଦେଲେ ଗୋ, ସେଥିପାଇଁ ଜ୍ୱରଟା ହେଇଯାଇଛି। ଯିବି ଏବେ ଲୁଣ ମରିଚ ଟିକେ ମନ୍ତ୍ରେଇକି ଛାଡ଼ିଦେବି ବୋଲି ବୋଇଲେ ମୋର ଜ୍ୱରଟା କୁଆଡ଼େ ପଳେଇବ। ଆଙ୍କ ମାନେ କହୁଛନ୍ତି ଉଷ ଖା ବୋଲି ଯେ ମୁଁ କେଣେ ଖାଇବି ଉଷ, ସେଟା ହବନି ମୋ ଦ୍ୱାରା।